Hello everyone, welcome back to my new vlog. ତ ସାଙ୍ଗମାନେ, ଆଜି ମୁଁ କିଛି ଅଲଗା ଗେଟଅପ୍ରେ ଅଛି। ଦେଖିପାରୁଥିବେ, ଏପଟେ ଆମର ଏମିତି କିଛି କାମ ଚାଲିଛି। ଦେଖିପାରୁଥିବେ, ପ୍ଲାଏ କଟା ହେଉଛି। ଆଉ ଏପଟେ ଆମର ଢଳେଇ ପକା ହେବ ଆଜି ପାଚେରୀ ପାଇଁ। ଆଉ ଏପଟେ ଆମର ଇଟା ପଡ଼ିଛି, ବାଲି ଏଠି ପଡ଼ିଛି। ଆଉ ଏପଟେ ଆମର ଦେଖିପାରୁଥିବେ, ଇଟା ମିଟା ସବୁ ଫିଙ୍ଗା ହେଇଛି। ଆଉ ଏଠି ସବୁ ହତିଆର ଅଛି। ଆଉ ଏଇଠି ହାତୁଡ଼ି, କଣ୍ଟା ବୁରା ଉପରେ ଛୁଏ ମାନେ ରଖାହେଇଛି। ଆଉ ଏପଟେ ସିମେଣ୍ଟ ବସ୍ତା, ତିନିଟା ସିମେଣ୍ଟ ଏଇଠି ପକା ହେଇଛି। ବାଲି ସିମେଣ୍ଟ ଗୁଡ଼ା ହେବ ବର୍ତ୍ତମାନ। ଚିପ୍ସ, ବାଲି, ସିମେଣ୍ଟ ଗୁଡ଼ା ହେବ। ଆଉ ଏପଟେ ଆମର ଢଳେଇ ପକା ହେବ ଆଜି। ଆଉ ରାସ୍ତା କଡ଼ରେ ଦେଖିପାରୁଥିବେ, ପାଚେରୀ ବନା ହେବ। କିଛି ଅଲଗା ଲେବୁଲ୍, ନେକ୍ସଟ ଲେବୁଲରେ ଘରଟା ଦେଖାଯିବ, ହେଲା କି। ଏପଟେ ଗାଁ ଭିତରକୁ ଯାଇଛି ରାସ୍ତା। ଦୁଇଟା ଛେଳି ଆସିକି, ଆମର ଛେଳି ମାନେ ଯେଉଁ ପାଣି ପାଇଁ ରଖା ହେଇଥିଲା, ସେଟା ଏବେ ପିଉଛନ୍ତି। ଆଉ ଏପଟେ ଏମିତି କିଛି ଢମାରେ ପାଣି ରଖାହେଇଛି। ସବୁ ହତିଆର ସବୁ ଏଇଠି ପଡ଼ିଛି। ମିସ୍ତ୍ରୀ ଦୁଇଟା ଖାଇବା ପାଇଁ ଯାଇଛନ୍ତି। ଆଉ ଆସିଲେ ଆଜି ଆମେ ଢଳେଇ ପକେଇବା। ପକେଇ ସାରିଲା ପରେ ଆପଣମାନଙ୍କୁ ଲୁକ୍ ଦେଖେଇବି, କେମିତି କ'ଣ ଦେଖାହେଉଛି। ପୁରା ଇଟା ଯୋଡ଼େଇଟା ଆମର ଟିକେ ଡିଜାଇନରେ କରାହେବ। ଆଉ ଏପଟେ ଆମର ବିଲାତି ଫଳିଲାଣି। ବିଲାତି ଗଛ ଲଗାହେଇଛି, ବାଇଗଣ ଗଛ ଲଗାହେଇଛି। ଆଉ ବହୁତ ସାରା ଥିଲା, ଏବେ ମାଟି ଫାଟି ପକେଇକି କିଛି ଗଛ ସବୁ ପୋତି ଯାଇଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରିଙ୍କୁ ଆଜି ଆମ ଘରକୁ ଆସିଛନ୍ତି, ରିଙ୍କୁ କାମ କରିବା ପାଇଁ। ତ ଏପଟେ ଏମିତି କିଛି କୋବି ଗଛ ସବୁ ଲଗାହେଇଛି, କୋବି ହେଇଗଲାଣି। ଆଉ ଏପଟେ ବାଇଗଣ ଗଛ, ସେପଟେ ବି କୋବି। ଆମର ଛୋଟିଆ କିଚେନ୍ ଗାର୍ଡ଼େନ୍। ହେଇ ସବୁ କୁକୁଡ଼ା ଚିଆଁ ସବୁ ଏଠି କ'ଣ କରୁଛ ତମେ ମାନେ? ଆଣ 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 ଆଣ, ଶୀଘ୍ର ଶୀଘ୍ର କାମ କର। ବର୍ତ୍ତମାନ ଢଳେଇ କାମ ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ। ଏଟା ଆମର ହେଡ଼ ମିସ୍ତ୍ରୀ, ଏମାନେ ସବୁ ଲେବର। ଦେଖିପାରୁଥିବେ, ପୁରା ଧମାଧମ ଧମାଧମ ଧଡ଼ାଧଡ଼ କାମ ଚାଲିଛି।
ଭାଇ, ସେ ଫୁଟି ଗୋରୁ ସମାନ କାବାର ଅଛି।
ଖାବାର ଦେଖିପାରୁଛୁ ତ, ଗାଡ଼ି କେମିତି ଦିଆହଉଛି। ଆଦିବାସୀ ଭାଷାରେ ଗାଡ଼ି, ଯିଏ ବୁଝିପାରୁଥିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହେଲା, ପୁରା ଅଲଗା ପ୍ରକାର ହିଟ୍ରେ ବେ ଏଣେ କାଗଜ ଆହୁରି। क्या आदमी रे, भूल भाल काम कर रहा है। ଦେଖିପାରୁଥିବେ, ଏମିତି କିଛି କାମ ଚାଲିଛି। ପୁରା ନେକ୍ସଟ ଲେବୁଲର କାମ ଚାଲିଛି ଆମର। ଦେଖିକି ପକେଇବୁ, ଯୋଉଠି ଯୋଉଠି ଅଧିକ କଣା ଅଛି ପେପର ଟିକେ ଦେଇଦେଇକି ହେଲା।